ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଲଙ୍କାକାଣ୍ଡ। ଟିକେଟ୍ କାଉଣ୍ଟରରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ମିଳିବାରୁ ସେମାନେ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଛି। ଆଜି ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ଟିକେଟ୍ ବିକ୍ରି ହେବ ବୋଲି ପୂର୍ବରୁ କ୍ରୀଡ଼ା ସଚିବ ବିଶାଲ ଦେବ ଘୋଷଣା କରିଥିଲେ। ଏଥିରେ 15 ତାରିଖରୁ ଟିକେଟ୍ ମିଳିବ। ଏହାର ଦାମ 500 ଟଙ୍କା ରହିବ ବୋଲି ସେ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ଏଥିଯୋଗୁଁ ରାତିରୁ ହିଁ ହଜାର ହଜାର ହକି ପ୍ରେମୀ ଉତ୍ସାହର ସହିତ ଟିକେଟ୍ କାଉଣ୍ଟର ସାମ୍ନାରେ ଅପେକ୍ଷା କରି ରହିଥିଲେ, କିନ୍ତୁ ଟିକେଟ୍ ମିଳିନଥିଲା। ଏପରିକି ଗୋଟିଏ ବି ଟିକେଟ୍ ବିକ୍ରି ହୋଇନଥିବା ଦର୍ଶକମାନେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କାଉଣ୍ଟର ସାମ୍ନାରେ ଥିବା ପୋଷ୍ଟର ଓ ବ୍ୟାରିକେଡ୍ ଭଙ୍ଗାରୁଜା କରିଛନ୍ତି ସେମାନେ। ଆଗରୁ ଭାରତ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକର ଟିକେଟ୍ ମଧ୍ୟ କାଉଣ୍ଟରରେ ମିଳିନଥିଲା। ଏଥିଯୋଗୁଁ ହକି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଜି ପୁଣି ସେହି ପରିସ୍ଥିତି ସୃଷ୍ଟି ହେବାରୁ ଦର୍ଶକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି ଏବଂ ସେମାନେ ଲଙ୍କାକାଣ୍ଡ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନ, କିନ୍ତୁ ଓଡ଼ିଶାବାସୀ ନା ଭାରତ ଖେଳୁଥିବା ସମସ୍ତ ମ୍ୟାଚ୍କୁ ଦେଖିପାରୁଛନ୍ତି ନା ହକି ଉଦ୍ଘାଟନୀ ଉତ୍ସବରେ ବି ମଜା ନେଇପାରୁଛନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ, କାରଣ ଟିକେଟ୍ ମିଳୁନାହିଁ। କ'ଣ ସ୍ଥିତି ବର୍ତ୍ତମାନ ରହିଛି ଅର୍ଚ୍ଚନା? ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି?
ନିଶ୍ଚୟ ରୂପେ ନୀଳିମା, ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 9ରେ ଆଜି ବି ଆମେ ଛିଡ଼ା ହେଇଛୁ, ଯେଉଁଠି କିଛି ଦିନ ପୂର୍ବରୁ ଆପଣଙ୍କୁ ସିଧାସଳଖ ସୂଚନା ଦେଖେଇଥିଲୁ ବା ଚିତ୍ର ଦେଖେଇଥିଲୁ, ଯେତେବେଳେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏବଂ ଯେଉଁ ଓଡ଼ିଶାବାସୀ ଲୋକ ରହିଛନ୍ତି ବା ଯେଉଁ ରାଜଧାନୀ ବାସିନ୍ଦା ରହିଛନ୍ତି ସେମାନଙ୍କ ଭିତରେ କେତେ ଭିଡ଼ ରହିଥିଲା। 6ଟି ରୋଡରେ ବ୍ୟାରିକେଡ୍ ଭିତରେ ସାଧାରଣ ଯେଉଁ ଲୋକ ରହିଥିଲେ ସେମାନେ ରହିଥିଲେ। କିନ୍ତୁ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିଲା, କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ନଭେମ୍ବର 1 ତାରିଖରେ ଯେତେବେଳେ ଯୁବ ଏବଂ କ୍ରୀଡ଼ା ବ୍ୟାପାର ସଚିବଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ କିଛି ପ୍ରଶ୍ନରେ ଉତ୍ତର ସେ ରଖିଥିଲେ ଏବଂ ସେ ସୂଚନା ଦେଇଥିଲେ ଯେ ହୁଏତ 15 ତାରିଖରୁ ଆରମ୍ଭ ହୋଇଯିବ ଇନାଗୁରେସନର ଟିକେଟ୍ ବିକ୍ରି, ଏବଂ ତାକୁ ହିଁ କେନ୍ଦ୍ର କରି ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ସେହି ଖବର ସେଦିନ। ଏବଂ ତାପରେ ପରେ ବିଭିନ୍ନ ଗଣମାଧ୍ୟମ ଜରିଆରୁ ହିଁ ସବୁ ଲୋକମାନେ ଖବର ପାଇଥିଲେ ଏବଂ ଖବର ପାଇକି ଆଜି ଯେହେତୁ 15 ତାରିଖ ରହିଛି, ସକାଳୁ ଆସି ସେମାନେ ପହଞ୍ଚିଥିଲେ ହକି ଟିକେଟ୍ କିଣିବା ପାଇଁ, ଅର୍ଥାତ୍ ଆମେ କହିପାରିବା ଇନାଗୁରେସନ ଟିକେଟ୍ କିଣିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଗେଟ୍ ନମ୍ବର ବାହାରେ ପହଞ୍ଚିଥିଲେ, ସେଠାରେ ସେମାନେ ଏଇ ଦୃଶ୍ୟ ଦେଖିବାକୁ ପାଇଥିଲେ, ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମ ଅଥରିଟିଙ୍କର ବିନା ସିଗ୍ନେଚରରେ ଗୋଟିଏ ଲାଗିଛି, ଗୋଟେ ଜେରକ୍ସ କପି ଲଗାଯାଇଛି ଏବଂ ଯୋଉଠି ସିଧାସଳଖ ଲେଖାଯାଇଛି ଯେ ଓପନିଂ ସେରିମନିର ସମସ୍ତ ୱାର୍ଲଡ କପ୍ ହକିର ଓପନିଂ ସେରିମନିର ସମସ୍ତ ଟିକେଟ୍ ଆଉ ବିକ୍ରି ହେଇପାରିବ ନାହିଁ, because ticket available ନାହିଁ, ଯାହାକୁ କେନ୍ଦ୍ର କରି କଳିଙ୍ଗ ଷ୍ଟାଡିୟମ ଗେଟ୍ ବାହାରେ ଘମାସଟ ଲଢ଼େଇ ବା କାଣ୍ଡ ଘଟିଯାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପୋଲିସ କ'ଣ କରୁଥିଲା ସେତେବେଳେ, କାରଣ ଯଦି ଆମେ ସୂଚନା ଦେବାକୁ ଚାହିଁବା ତେବେ ଗତକାଲି ରାତି ଠାରୁ ହିଁ ଲୋକମାନେ ଏଠାରେ ଲାଇନ୍ ଲଗାଇଥିଲେ ଟିକେଟ୍ କିଣିବା ପାଇଁ, କିନ୍ତୁ ସେତେବେଳେ ମଧ୍ୟ ପୋଲିସର ନଜର କେମିତି ପଡ଼ିଲାନି, ପୋଲିସ କାହିଁକି ଗତକାଲିଠୁ କାର୍ଯ୍ୟାନୁଷ୍ଠାନ ନେଲାନି ଏବଂ ଆଜି ସକାଳୁ ଯେତେବେଳେ ଭଙ୍ଗାରୁଜା ହେଲା ତାପରେ କାର୍ଯ୍ୟାନୁଷ୍ଠାନ ନେଲା? ନିଶ୍ଚୟ ରୂପେ ଆଲୋଚନା କରିବି। କେତେବେଳଠୁ ଲାଇନ୍ ଲଗେଇଥିଲ ଟିକେଟ୍ ନେବା ପାଇଁକା, ଆଉ ଟିକେଟ୍ ନ ମିଳିବାରୁ କାହିଁକି ଭଙ୍ଗାରୁଜା କରୁଛ?
ଆମେ କାଲି ରାତି 9ଟାରୁ ଲାଇନ୍ ଲମ୍ବେଇଥିଲୁ, ଏପର୍ଯ୍ୟନ୍ତ ଟିକେଟ୍ ମିଳୁନି। ପୋଲିସ ଅଥରିଟି ବି କିଛି ବି କହିଲେନି ଯେ ଏଠି ଟିକେଟ୍ ମିଳିବ କି ନ ମିଳିବ। ଆମେ ଯେତେବେଳେ ସକାଳ 8ଟା ହେଲା, ସେତେବେଳେ ଆସିକି ମରା ହେଉଛି ବୋର୍ଡ଼ରେ ଯେ ଏଠି ଟିକେଟ୍ ଆଉ ଏଠି ଆଭେଲେବୁଲ୍ ନାହିଁ ବୋଲି। କାହିଁ କାଲି ସନ୍ଧ୍ୟାବେଳେ ରାତି 9ଟାରୁ କାହିଁ କହିଲେନି?
ନିଶ୍ଚୟ ରୂପେ କେତେ ରାତିରୁ ଆସିକି ଏଠି ଛିଡ଼ା ହେଇଥିଲ ଟିକେଟ୍ ବିକ୍ରି ପାଇଁ ଦେଖିବା ନେବା ପାଇଁ?
ଆଜ୍ଞା ଦେଖନ୍ତୁ, ଆମେ ତ ଏମିତି ରାତି 2ଟାରୁ ଆସି ଏମିତି ଠିଆ ହେଇଛୁ। ମୋର ପ୍ରଥମ କ୍ୱେଶ୍ଚନ୍ ହେଉଛି କି ଯେଉଁ ପ୍ରଶାସନ ଏତେ ଶୃଙ୍ଖଳା ସହିତ କାମ କରୁଛି, ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ପ୍ରମୋସନ୍ କରୁଛନ୍ତି, ଇଂଲଣ୍ଡରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସେ କ୍ୟାମ୍ପନିଂ କରୁଛନ୍ତି ଯେ ଓଡ଼ିଶାର ହକି ୱାର୍ଲଡ କପ୍ ହେଉଛି, କିନ୍ତୁ ଆଜିକାର ଏଇ ଯେଉଁ ଚିତ୍ର ଯେଉଁ ବାହାରକୁ ଯିବ, ଏଇଟା କ'ଣ ଭଲ ହେବ? ପ୍ରଶାସନ ନିଜେ ସେଥିରେ ଅଫିସିଆଲ ଗ୍ୟାଜେଟ୍ରେ ଆନାଉନ୍ସ କରିଥିଲେ ଯେ 15 ତାରିଖ ଠାରୁ ଓପନିଂ ସେରିମନିର ଟିକେଟ୍ ମିଳିବ, ଇଭିନ୍ ସବୁ ଅଫିସିଆଲ ମିଡ଼ିଆରେ ବି ବାହାରିଥିଲା। କିନ୍ତୁ ଆଜି ଯେତେବେଳେ ଆମେ ଆସି ଲାଇନ୍ରେ ଠିଆ ଯାଇଛୁ, ସେତେବେଳେ ସେ ନୋଟିସ୍ ବୋର୍ଡ଼ରେ ମାରୁଛନ୍ତି ଯେ କୌଣସି ପ୍ରକାର ଟିକେଟ୍ ଆଭେଲେବୁଲ୍ ନାହିଁ। ତା ବାଦ କିନ୍ତୁ ଲୋକମାନେ ଯେଉଁ ହଇରାଣ କରୁଛନ୍ତି, ଯେଉଁ ଚିତ୍ର ଯାଉଛି, ସେଟା ଠିକ୍ ହେଉଛି?
ନିଶ୍ଚୟ ରୂପେ କେତେ ରାତିରୁ ଆଜ୍ଞା ଟିକେଟ୍ ପାଇଁ ଛିଡ଼ା ହେଇଛନ୍ତି, କେତେ ହଇରାଣ ହେଲେ ଆପଣ?
4ଟା ଆସିଲୁଣି, ଆମେ ଆସିଲୁଣି, ଆସିକି ଜଗିଛୁ, ଟିକେଟ୍ ମାରିଲେ କି ନୋଟିସ୍ କି ନା ମିଳିବନି ଟିକେଟ୍। ତ ଗଲା ଟିକେଟ୍ ତାହେଲେ ଅନଲାଇନ୍ ନାହିଁ, ଅଫଲାଇନ୍ ନାହିଁ, କେଉଁଥିରେ ସୋର୍ସେସ୍ ନାହିଁ ଟିକେଟ୍।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି ନୀଳିମା, ଯେଉଁମାନେ ରହିଛନ୍ତି ଦର୍ଶକ ସେମାନଙ୍କର ପ୍ରତିକ୍ରିୟା ଦେଖୁଛନ୍ତି, କାରଣ ସେମାନେ ଅପେକ୍ଷା କରି ରହିଥିଲେ ବିଶ୍ୱକପ୍ ଯେହେତୁ ଓଡ଼ିଶାରେ ହେଉଛି, ତା ପୁଣି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ, ଯାହାକି ଗୋଟିଏ ଅନ୍ତର୍ଜାତୀୟ ସ୍ତରର ଖେଳ ନିଶ୍ଚିତ ଆମେ କହିପାରିବା, ଏବଂ ତାକୁ ନେଇକି ସେମାନେ ଟିକେଟ୍ ନେବା ପାଇଁ କି ରାତିରୁ ଆସିକି ଏଠାରେ ଅପେକ୍ଷା କରି ରହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆଜି ସକାଳ 8ଟାରେ କଳିଙ୍ଗ ଷ୍ଟାଡିୟମର ଅଥରିଟି ମାନେ ଗେଟ୍ ବାହାରେ ଲଗେଇଲେ ନୋଟିସ୍ ଯେ ଆଉ ଟିକେଟ୍ ମିଳିପାରିବ ନାହିଁ ବା କଳିଙ୍ଗ ଷ୍ଟାଡିୟମରେ ଟିକେଟ୍ ଆଭେଲେବଲ ନାହିଁ, କାହିଁକି ତେବେ ଗତକାଲି ରାତିଠୁ ଏନେଇ ସୂଚନା ଦିଆଗଲା ନାହିଁ? କାହିଁକି ଗତକାଲି ରାତିଠାରୁ ପୋଲିସ ନୀରବ ଏଠି ରହିଥିଲା, କାରଣ ଏଠି କଳିଙ୍ଗ ଷ୍ଟାଡିୟମର ସୁରକ୍ଷାକୁ ନେଇକି ନିଶ୍ଚୟ ରୂପେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନୀଳିମା। କାରଣ ଯଦି ଯାହା ସୂଚନା ଦେଉଥିଲେ ଯେଉଁମାନେ ଟିକେଟ୍ ନେବାକୁ ଆସିଛନ୍ତି, ସେମାନେ ଯାହା ସୂଚନା ଦେଉଥିଲେ ଯେ ଗତକାଲି ରାତି 9ଟା ଠାରୁ ସେମାନେ ଆଜି ଟିକେଟ୍ ନେବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ। ଅର୍ଥାତ୍ ଯେମିତି ଆପଣଙ୍କୁ ସୂଚନା ମୁଁ ଦେଉଥିଲି ଯେ 6ଟି ବ୍ୟାରିକେଡ୍ କରାଯାଇଥିଲା ଏବଂ ସମସ୍ତ ବ୍ୟାରିକେଡ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତ ନିଶ୍ଚୟ ରୂପେ ଏହା ଗୋଟେ ବଡ଼ ପ୍ରଶ୍ନ କଳିଙ୍ଗ ଷ୍ଟାଡିୟମର ସୁରକ୍ଷାକୁ ନେଇ ମଧ୍ୟ, କାହିଁକିନା ଅନ୍ତର୍ଜାତୀୟ ସ୍ତର ଖେଳ ହବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବଡ଼ କଥା ହେଉଛି ଲୋକମାନେ ରାତିରେ ଲାଇନରେ ଛିଡ଼ା ହେଲେ, ପୋଲିସ କ'ଣ କରୁଥିଲା, କାହିଁକି ନିରବଦ୍ରଷ୍ଟା ସାଜିଥିଲା?
ଆ ଭିତରେ ସବୁଠୁ ବଡ ପ୍ରଶ୍ନ କି ଯଦି ଅନଲାଇନରେ ଟିକେଟ, ଅର୍ଚ୍ଚନା, ଯଦି ଅନଲାଇନରେ ଟିକେଟ ନାହିଁ, ଅଫଲାଇନରେ ଟିକେଟ ନାହିଁ, ତାହେଲେ ଟିକେଟ ଗଲା କୁଆଡେ?
ଏବଂ ତାପରେ ପରେ ଯେତେବେଳେ ଆଜି ବ୍ୟାରିକେଡ୍ ଭଙ୍ଗା ସରିଛି, ତାପରେ ପୋଲିସ ଆସି ଏଠାରେ ମୁତୟନ ରହିଛି। ବର୍ତ୍ତମାନ ଯଦି
ବିକ୍ରି ପୂର୍ବରୁ ଟିକେଟ ଗଲା କୁଆଡେ? ନା ଅନଲାଇନ ନା ଅଫଲାଇନ, କୋଉଥିରେ ବି ଟିକେଟ ଆଭେଲେବୁଲ ନାହିଁ, ଟିକେଟ ଗଲା କୁଆଡେ ତାହେଲେ?
ନିଶ୍ଚୟ ରୂପେ ନୀଳିମା, ଏହା ବର୍ତ୍ତମାନ ବି ଗୋଟିଏ ବଡ଼ ପ୍ରଶ୍ନ ହୋଇ ରହିଛି, କାରଣ ଯେତେବେଳେ ନଭେମ୍ବର ମାସରେ, ଅର୍ଥାତ୍ ଆମେ କହିପାରିବା ଦୀପାବଳିର 2 ଦିନ ପୂର୍ବରୁ ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଇଠି ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପାଖାପାଖି କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9 ସାଇଡ୍ରେ 6ଟି କାଉଣ୍ଟର କରାଯାଇଥିଲା, 3ଟି କାଉଣ୍ଟର ମହିଳାଙ୍କ ପାଇଁ, 3ଟି କାଉଣ୍ଟର ପୁରୁଷଙ୍କ ପାଇଁ। ସେଇ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଆମେ ଆପଣଙ୍କୁ ଲମ୍ବା ଲାଇନ୍ର ଦୃଶ୍ୟ ବି ଦେଖେଇଥିଲୁ। ଏବଂ କିଛି ଯୋଉ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦୁଃଖିତ ହୋଇଥିଲେ, କାରଣ ସେମାନେ ଟିକେଟର ଯୋଉ ମ୍ୟାଚ୍ ଦେଖିବାର ଯୋଉ ଆଗ୍ରହ ଉତ୍କଣ୍ଠା ସେମାନଙ୍କ ଭିତରେ ରହିଥିଲା, ସେଇ ଟିକେଟ ସେମାନେ ପାଇପାରିନଥିଲେ ବୋଲି ସେମାନଙ୍କ ମଧ୍ୟରେ ଦୁଃଖ ହେଇଥିଲା। କିନ୍ତୁ ଯେତେବେଳେ 28 ତାରିଖରୁ 16 ତାରିଖ ଯାଏ ମ୍ୟାଚ୍ ହେବ, କିନ୍ତୁ 27 ତାରିଖ ଦିନ ଇନାଗୁରେସନ ରହିଛି, ଇନାଗୁରେସନ ଟିକେଟ ମଧ୍ୟ 15 ତାରିଖରୁ ମିଳିବ ବୋଲି 1 ତାରିଖରେ ହୋଇଥିବା ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଯୁବ ଏବଂ କ୍ରୀଡ଼ା ବ୍ୟାପାର ସଚିବ କିଛି ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ଦେଇଥିଲେ। କିନ୍ତୁ ଯାହାକୁ କେନ୍ଦ୍ର କରି ଗଣମାଧ୍ୟମର ଶିରୋନାମା ସାଜିଥିଲା ଏବଂ ସେଇ ଖବର ପାଇ ଆଜି ଯୋଉ ଲୋକମାନେ ଏଠି ଅପେକ୍ଷା କରି ରହିଛନ୍ତି ଗତକାଲି ରାତିଠୁ, ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଯେ ଟିକେଟ ଗଲା କୁଆଡ଼େ? ଅନ୍ତର୍ଜାତୀୟ ମାନର ଖେଳ ହବ, କିନ୍ତୁ ଓଡ଼ିଶାବାସୀ ଯଦି ଦେଖିବାକୁ ନ ପାଇବେ, ଓଡ଼ିଶାବାସୀ ଯଦି ଟିକେଟ ନ ପାଇବେ, ତେବେ କାହିଁକି ଏ ଖେଳ ଓଡ଼ିଶାରେ କରାଯାଉଛି? ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ନିଶ୍ଚୟ ରୂପେ ନୀଳିମା ଏଇ ଲୋକଙ୍କ ଭିତରେ ସୃଷ୍ଟି ହୋଇଛି।
ଅର୍ଚ୍ଚନା, ଯଦି ଅନ୍ୟପଟେ ଦେଖିବା ଗ୍ୟାଲେରୀକୁ ବଢ଼ାଗଲା, କାରଣ ଦର୍ଶକଙ୍କ ସଂଖ୍ୟା ବଢ଼ିବ, ଦର୍ଶକ ଆସିବେ ହକି ଷ୍ଟାଡିୟମକୁ, ହକିକୁ ଏନ୍ଜୟ କରିବେ, କିନ୍ତୁ ଦର୍ଶକ ହିଁ ଟିକେଟ୍ ପାଇପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଯାହା ଆମେ ଲୋକଙ୍କ ପ୍ରତିକ୍ରିୟା ବି ନେଉଛେ କି 2ଟାରୁ ସେମାନେ ରାତି 2ଟାରୁ ସେମାନେ ଲାଇନ୍ ଲଗେଇଛନ୍ତି, ତ ସେତେବେଳେ ସୁଦ୍ଧା ସେମାନଙ୍କୁ କାହିଁକି ଇନଫର୍ମ କରାଗଲାନି କି ନାଇଁ ଟିକେଟ୍ ନାହିଁ ବା ଟିକେଟ୍ ଆଜିଠାରୁ ମିଳିବନି ବୋଲି କହିକି? ତ ଉପସ୍ଥିତ ଯେଉଁ ଅଛନ୍ତି ଅଧିକାରୀ, ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ, ସେମାନେ କ'ଣ କହୁଛନ୍ତି? ଏତେ ତୁମୁଳ କାଣ୍ଡ ଯେ ସ୍ଥିତି କାହିଁକି ଗଲା, ତା ପୂର୍ବରୁ କାହିଁକି ନିୟନ୍ତ୍ରଣ କରିପାରିନଥିଲେ?
ନିଶ୍ଚିତ ରୂପେ ନୀଳିମା, ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କେବଳ ଯେ ରାତି 2ଟା ନୁହେଁ, କିଛି ଯୋଉ ଦର୍ଶକ ରହିଥିଲେ ଯାହା ସେମାନେ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ବି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର ବାହାରେ ବର୍ତ୍ତମାନ ବି ଲମ୍ବା ଲାଇନରେ ଲୋକ ରହିଛନ୍ତି, ଏବେ ବି ଅପେକ୍ଷା କରି ରହିଛନ୍ତି, ମନରେ କିଛି ଆଶା ଉଜ୍ଜୀବିତ ରହିଛି ଯେ କାଳେ କଳିଙ୍ଗ ଷ୍ଟାଡିୟମ ଅଥରିଟି ପୁଣି ଗୋଟିଏ ନୂଆ ନୋଟିସ୍ ଲଗେଇବେ ଏବଂ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ ଇନାଗୁରେସନର, ତାକୁ ନେଇ ସେମାନେ ଅପେକ୍ଷା କରି ବର୍ତ୍ତମାନ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ କିଛି ଦର୍ଶକ ଯାହା ଆମକୁ ସୂଚନା ଦେଉଥିଲେ ଯେ ରାତି 9ଟାରୁ ସେମାନେ ଆସିଥିଲେ ଏବଂ ରାତି 9ଟାରୁ ଆସିକି ଅପେକ୍ଷା କରି ରହିଥିଲେ ଟିକେଟ୍ ପାଇଁ। ଗେଟ୍ ନମ୍ବର ବାହାରେ ଯେତେବେଳେ ହକି ବିଶ୍ୱକପ୍କୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି, ତା ପୂର୍ବରୁ ରାତି 9ଟାରୁ ଏଠାରେ ଲୋକ ଅପେକ୍ଷା କରି ରହିଥିଲେ ଏବଂ ଆଜି ସକାଳୁ କଳିଙ୍ଗ ଷ୍ଟାଡିୟମର କର୍ତ୍ତୃପକ୍ଷ ଯେତେବେଳେ ନୋଟିସ୍ ବାହାର କରୁଛନ୍ତି ଯେ ଆଉ ଟିକେଟ୍ ମିଳିବନି, ତାପରେ ପରେ ଏତେ ବଡ଼ ତୁମୁଳକାଣ୍ଡ, ଅର୍ଥାତ୍ ବ୍ୟାରିକେଡ୍ ଭଙ୍ଗାଯିବା, ପୋଷ୍ଟର ଫଡ଼ାଯିବା, ଯେଉଁ ସବୁ ଘଟଣା ହେଇଛି, ସେ ସମୟରେ ପୋଲିସ କ'ଣ କରୁଥିଲା? ସେତେବେଳେ ପୋଲିସର ଦାୟିତ୍ୱ କ'ଣ ରହିଥିଲା?
ବିଲକୁଲ, ଆଉ ଅଳ୍ପ ଦିନ ହାତରେ ରହିଛି ହକି ବିଶ୍ୱକପ୍କୁ, କିନ୍ତୁ ତା ପୂର୍ବରୁ ଏଭଳି ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି ଗୋଟେ ଚିନ୍ତାର କଥା, ତା ସହିତ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଟିକେଟ୍ ଗଲା କୁଆଡ଼େ, ନା ଅଫଲାଇନରେ ଆଭେଲେବୁଲ ରହିଛି ନା ଅନଲାଇନରେ ଆଭେଲେବୁଲ ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହକି ପ୍ରେମୀ ବା ଯେଉଁମାନେ ଖେଳ ଦେଖିବା ପାଇଁ ଯେଉଁ ଆଶା ରଖିଛନ୍ତି ବା ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ଭିତରେ ବେଶ ନିରାଶ ଦେଖାଦେଇଛି।
କାରଣ ଯେତେବେଳେ ଗତକାଲି ରାତିରୁ ଏଠାରେ ଲମ୍ବା ଲାଇନ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।